ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦକ୍ଷତା କେନ୍ଦ୍ର ମଧ୍ୟ ବୁଲି ଦେଖିଛନ୍ତି ନରେନ୍ଦ୍ର ମୋଦି। ପାହାଡ଼ପୁର ସ୍କୁଲ ପରିଦର୍ଶନ କରିଛନ୍ତି ପିଏମ୍। ରାଷ୍ଟ୍ରପତିଙ୍କ ସହିତ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ରହିବେ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକାଠି ଭିନ୍ନ ଭିନ୍ନ ଜାଗା ବୁଲିଛନ୍ତି, ପାହାଡ଼ପୁରର ସ୍କୁଲ ବୁଲିଛନ୍ତି। ଅନ୍ୟପଟେ ପାହାଡ଼ପୁରର ଯେଉଁ ପାରମ୍ପରିକ ରହିଛି ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରିଛନ୍ତି। ପାହାଡ଼ପୁର ପ୍ରଦର୍ଶନୀରେ ମଧ୍ୟ ବୁଲି ଦେଖିଛନ୍ତି ଏବଂ ସେଇଥିପାଇଁ ଆମେ କହୁଛୁ ଇତିହାସ ରଚିଛି ରାଇରଙ୍ଗପୁର, ପାହାଡ଼ପୁରରେ ଲେଖା ହୋଇଛି ନୂଆ ଅଧ୍ୟାୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ପାହାଡ଼ପୁର ଏବଂ ରାଇରଙ୍ଗପୁରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି, ସୃଷ୍ଟି ହୋଇଛି। ଜନ୍ମମାଟିରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ ସହିତ ଦେଶର ଦୁଇ ସର୍ବୋଚ୍ଚ ନେତୃତ୍ୱଙ୍କ ଉପସ୍ଥିତି ଆଜିର ଏହି ଗସ୍ତକୁ ଐତିହାସିକ କରିଦେଇଛି। ସେଇଥିପାଇଁ ଆଜି ପାହାଡ଼ପୁର ପବନରେ ଅଲଗା ଉତ୍ସାହ ଦେଖିବାକୁ ମିଳିଛି। ଚାରିଆଡ଼େ କେବଳ ପର୍ବର ମାହୋଲ ଭଳି ଅନୁଭବ ହେଉଛି। ପ୍ରତିଟି ଘରେ ଖୁସିର ମାହୋଲ ଖେଳିଯାଇଛି। ସମସ୍ତେ ଖୁସିରେ ମସଗୁଲ ରହିଛନ୍ତି। ଛୋଟ ଗାଁଟିଏ ପାହାଡ଼ପୁର ସତ, କିନ୍ତୁ ଆଜି ଯେଉଁ ବଡ଼ ନେତାଙ୍କର ସମାଗମ ହୋଇଛି, ସେଥିପାଇଁ ଆଜି ପାହାଡ଼ପୁର ଗର୍ବ କରୁଛି ଏବଂ ଗୌରବ ମଧ୍ୟ ରହିଛି। ଏବଂ ପ୍ରତିଟି କାନ୍ଥରେ ଦୁଇ ନେତାଙ୍କୁ ସ୍ୱାଗତ କରିବା ପାଇଁ, ସର୍ବୋଚ୍ଚ ନେତୃତ୍ୱଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଝୋଟି ଚିତା ଅଙ୍କାଯାଇଛି ଏବଂ ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ଆଖିରେ ମଧ୍ୟ ଖୁସି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କ ସହିତ ଭେଟିଛନ୍ତି ଏବଂ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସାଂସ୍କୃତିକ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବୃକ୍ଷରୋପଣ ମଧ୍ୟ କରିଛନ୍ତି। କାରଣ ସାମ୍ବିଧାନିକ ନେତୃତ୍ୱ, ସର୍ବୋଚ୍ଚ ସାମ୍ବିଧାନିକ ନେତୃତ୍ୱଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଉପସ୍ଥିତି ରହିଛି ଆଜି ପାହାଡ଼ପୁରରେ ବିରଳ ଏବଂ ଐତିହାସିକ ଗସ୍ତ ବୋଲି ମଧ୍ୟ କୁହାଯାଇପାରେ। ଏଇଥିପାଇଁ ନା ଏକାଠି ଉଭୟଙ୍କ ଉପସ୍ଥିତି ସହିତ ଆଜିର ଯେଉଁ ଇତିହାସର ସାକ୍ଷୀ ହୋଇଛି ରାଇରଙ୍ଗପୁର ପାହାଡ଼ପୁର, ଖାସ୍ ସେଇଥିପାଇଁ ପୁରା ସୁନ୍ଦର ଭାବରେ ସଜାଯାଇଛି ପାହାଡ଼ପୁରକୁ। ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଗତକାଲିଠୁ ରାଷ୍ଟ୍ରପତି ପହଞ୍ଚି ସାରିଥିଲେ ଏବଂ ରାଷ୍ଟ୍ରପତି ହେଉଛନ୍ତି ମାଟିର ଝିଅ, କିନ୍ତୁ ମାଟିର ଝିଅଙ୍କୁ ବା ଜନ୍ମଦିନରେ ସାମିଲ ହେବା ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ଆସିଛନ୍ତି, ସେଥିପାଇଁ ସମସ୍ତେ ଅପେକ୍ଷା କରିଥିଲେ। କାରଣ ଜନ୍ମମାଟିରେ ଜନ୍ମଦିନ ପାଳୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ଓଡ଼ିଶା ବା ଓଡ଼ିଆ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ପୁଣି ଜନ୍ମ ମାଟିରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅର୍ଥ ଓଡ଼ିଆ ରାଷ୍ଟ୍ରପତିଙ୍କର ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସେଇଥିପାଇଁ ଆଜି ପାହାଡ଼ପୁର ଯେତିକି ଗୌରବ ଅନୁଭବ କରୁଛି, ଯେତିକି ଗର୍ବ କରୁଛି, ସେତିକି ମଧ୍ୟ ଆଜି ଉତ୍ସାହିତ ସମସ୍ତେ ରହିଛନ୍ତି। ଉଭୟ ଏକାଠି ପାହାଡ଼ପୁର ଯାଇଛନ୍ତି। ନିଶ୍ଚିତ ଭାବରେ ଇତିହାସ ରଚିଛି ରାଇରଙ୍ଗପୁର। ରାଜଧାନୀ ଦିଲ୍ଲୀ ବାହାରେ ଯଦି, ରାଜଧାନୀ ଦିଲ୍ଲୀରେ ତ ଏମିତି ରାଷ୍ଟ୍ରପତି ରୁହନ୍ତି, ପ୍ରଧାନମନ୍ତ୍ରୀ ରୁହନ୍ତି, କିନ୍ତୁ ରାଜଧାନୀ ଦିଲ୍ଲୀ ବାହାରେ ଯଦି ଦୁଇ ଶୀର୍ଷ ନେତୃତ୍ୱ ଏକାଠି ହୋଇଛନ୍ତି, ତାହା ବିରଳ ଘଟଣା କହିପାରିବା। ଦ୍ୱିତୀୟ ଥର ପାଇଁ ଏମିତି କିଛି ସଂଯୋଗ ଦେଖିବାକୁ ମିଳିଛି। ଏଇଥିପାଇଁ ନା ଏକା ସମୟରେ ଦେଶର ଦୁଇ ହାଇ ପ୍ରୋଫାଇଲ୍ ବ୍ୟକ୍ତି ଯେଉଁ ସହରରେ ଏକାଠି ହୋଇଛନ୍ତି, ସିଏ ହେଉଛି ପାହାଡ଼ପୁର ବା ରାଇରଙ୍ଗପୁର। ସେଇ ରାଇରଙ୍ଗପୁର ଆଜି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କାରଣ ଯଦି ଇତିହାସ କହିବା ଯେ ଆଜି ସେ ବିରଳ ଗସ୍ତ ରହିଛି, ବିରଳ ଗସ୍ତ କାର୍ଯ୍ୟକ୍ରମ ଜାରି ରହିଛି। ୟା ଭିତରେ ସ୍ୱାଧୀନ ଭାରତରେ ଏହା ହେଉଛି ଦ୍ୱିତୀୟ ଘଟଣା ଯେଉଁଠି ଗୋଟିଏ ଦିନରେ ସମାନ ସମୟରେ ସମାନ ଜାଗାରେ ଦେଶର ଦୁଇ ସର୍ବୋଚ୍ଚ ନେତା ଏକାଠି ରହିଛନ୍ତି। ଏବଂ ଯଦି ଇତିହାସକୁ ଫେରିବା, ତାହେଲେ ପୂର୍ବରୁ 2022 ମସିହାରେ ମଧ୍ୟ ଏମିତି ଏକ ସଂଯୋଗ ଦେଖିବାକୁ ମିଳିଥିଲା। କାରଣ 2022 ଜୁନ୍ 3 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେତେବେଳେ ଉତ୍ତରପ୍ରଦେଶରେ ରହିଥିଲେ, ପୈତୃକ ଘର ଉତ୍ତରପ୍ରଦେଶ କାନପୁରକୁ ଯାଇଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପୁରା ବିରଳ ଘଟଣାକ୍ରମର ନିଜ ଜନ୍ମମାଟିରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ସ୍ୱାଗତ କରିଥିଲେ। ରାଷ୍ଟ୍ରପତି କୋବିନ୍ଦ ମଧ୍ୟ ସ୍ୱାଗତ କରିଥିଲେ, ତତ୍କାଳୀନ ରାଷ୍ଟ୍ରପତି ସ୍ୱାଗତ କରିଥିଲେ। ଏବଂ ସେହି ଅନୁସାରେ ଯଦି କହିବା, ତାହେଲେ ଦ୍ୱିତୀୟ ଥର ପାଇଁ ଏମିତି ଦେଖିବାକୁ ମିଳିଛି ଯେଉଁଥିରେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଏକାଠି ହୋଇଛନ୍ତି। ଏବଂ ହୁଏତ ଏମିତି ଘଟଣା ଆଗରୁ ମଧ୍ୟ ଘଟିଛି ସତ, କିନ୍ତୁ ଏଭଳି ଏକାଠି ସମୟରେ ବା ଗୋଟିଏ ସହରରେ ଗୋଟିଏ ସ୍ଥାନରେ ଦୁଇ ସର୍ବୋଚ୍ଚ ନେତାଙ୍କର ଉପସ୍ଥିତି ଏହା ଏକ ବିରଳ କହିପାରିବା। ଏବଂ ଯଦି ଆଉ ଟିକେ ପଛକୁ ଫେରିଯିବା, ତାହେଲେ 4 ବର୍ଷ ପରେ ସେମିତି ଏକ ଘଟଣା ଦେଖିବାକୁ ମିଳିଛି। ଅର୍ଥ ଗୋଟିଏ ସ୍ଥାନରେ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ଦେଖିବାକୁ ମିଳିଛି। ଯେମିତିକି 2022 ମସିହା ଆମେ କହୁଥିଲୁ, 2022 ଜୁନ୍ 3 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୈତୃକ ଘର ଉତ୍ତରପ୍ରଦେଶ କାନପୁର ଦେହାତକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଉଭୟ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏକ ଜନସଭାକୁ ମଧ୍ୟ ସମ୍ବୋଧନ କରିଥିଲେ। 4 ବର୍ଷ ପରେ ପୁଣି ଥରେ ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଇରଙ୍ଗପୁରରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ରାଇରଙ୍ଗପୁରରେ ପହଞ୍ଚି ସାରିଥିଲେ। ଆଜି ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କ ଗାଁକୁ ବୁଲି ଯାଇଛନ୍ତି।
ଏବଂ ସେଥିପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ଏବଂ ସାଧାରଣ ଯେଉଁ ପ୍ରୋଟୋକଲ୍ ରହିଥାଏ, ସେଇ ଏଇଭଳି ସଂଯୋଗ ଦେଖିବାକୁ ମିଳିନଥାଏ ପ୍ରୋଟୋକଲ୍ ଅନୁସାରେ, ଏବଂ କିନ୍ତୁ ତାହା ଆଜି ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ଅତିଥିକୁ ସ୍ୱାଗତ କରାଯାଏ। ଆଜି ରାଷ୍ଟ୍ରପତିଙ୍କ ଜନ୍ମଦିନ। ପ୍ରଧାନମନ୍ତ୍ରୀଙ୍କ ସହିତ ନିଜ ଜନ୍ମମାଟିରେ ଏଥର ଜନ୍ମଦିନ ପାଳୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2012 ମସିହାରେ ମଧ୍ୟ ଯଦି କଥା କହିବା, ତାହେଲେ 2012 ସେପ୍ଟେମ୍ବର 8 ତାରିଖରେ ଏବଂ 9 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ଯିଏ ଥିଲେ ପ୍ରଣବ ମୁଖାର୍ଜୀ ରହିଥିଲେ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ସେତେବେଳେ ମଧ୍ୟ ଆନ୍ଧ୍ରପ୍ରଦେଶରେ ଗସ୍ତରେ ଯାଇଥିଲେ, କିନ୍ତୁ ଗୋଟିଏ ଜାଗାକୁ, ଯଦିଓ ଆନ୍ଧ୍ରପ୍ରଦେଶ ଗସ୍ତରେ ଥିଲେ, କିନ୍ତୁ ଗୋଟିଏ ଜାଗାରେ ଉପସ୍ଥିତ ନଥିଲେ। କିନ୍ତୁ ଆଜି ଗୋଟିଏ ଜାଗାରେ ସମାନ ସମୟରେ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। କେବଳ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ନୁହନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ଏହା ସହ ରାଜ୍ୟର ଶୀର୍ଷ ନେତୃତ୍ୱମାନେ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଏବଂ ରାଷ୍ଟ୍ରପତିଙ୍କୁ ବା ଜନ୍ମଦିନରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଏକ ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ ଏବଂ କୋଟି କୋଟି ଟଙ୍କାର ମଧ୍ୟ ଭେଟି ଦେବେ। ସେ କଥା ଯଦି କହିବାକୁ ଚାହିଁବା, ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଥିବା ବେଳେ ଜନ୍ମମାଟିରେ ଜନ୍ମଦିନ ପାଳୁଛନ୍ତି ରାଷ୍ଟ୍ରପତି। ଏହା ବିଶେଷ ଦିନ ପାଳନ କରିବାକୁ ସମସ୍ତେ ଉତ୍ସାହିତ ରହିଛନ୍ତି।